ଆରେ ସେତିକି ଭର, ବସ୍ ଟାଇମ୍ ହେଇଯିବ, ବସ୍ ପଳେଇବ ଯେ ଭରୁଥିବ ଏଇଠି, ନିଜେ ବସିକି ଖାଉଥିବ, ବୁଝିଲ?
ଇଏ ହେଲେ ଗୋପାଳ କାକା। ତାଙ୍କ ପୁଅ ଭୁବନେଶ୍ୱରରେ ରହି ପାଠ ପଢ଼ୁଛି ତ ସେ ଆଜି ପ୍ରଥମ ଥର ପାଇଁ ପୁଅକୁ ଦେଖା କରିବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ଅଧଘଣ୍ଟା ଅପେକ୍ଷା କରିବା ପରେ ବସ୍ଟେ ଆସିଲା ଆଉ ସେଥିରେ ଗୋପାଳ କାକା ବସି ଭୁବନେଶ୍ୱର ଗଲେ। ଦିନେ କି ଦୁଇ ଦିନ ପୁଅ ପାଖରେ ରହି ସେଇ ଏକା ବସ୍ରେ ଗୋପାଳ କାକା ଗାଁକୁ ଫେରିଲେ। ଆଉ ଗାଁକୁ ଫେରିବା ପରେ
ଆଲୋ ବୋଉଲୋ, ଆଲୋ ବୋଉଲୋ, କି କଷ୍ଟ! ଆଉ ଦିନେ ଭୁବନେଶ୍ୱର ଯିବିନି ଲୋ ବାପ, ଏତେ କଷ୍ଟ ପ୍ରଭୁ, ଆ ମୋ ମୁଣ୍ଡ।
ତାଙ୍କ କାନ୍ଦ ଶୁଣି ତାଙ୍କ ସ୍ତ୍ରୀ ଧାଇଁ ଆସିଲେ। ଆରେ କ'ଣ ହେଲା, କ'ଣ ହେଲା ତମ ମୁଣ୍ଡ? ଆରେ ତମ ମୁଣ୍ଡରେ ଏତେ କ'ଣ ବ୍ଲଡ ଲାଗିଛି?
କୁହନି କୁହନି ଶାନ୍ତି, କ'ଣ କହିବି। ସେ ବସ୍ରେ ଯୋଉ ଗୋଟେ କଣ୍ଟାଟେ ଥିଲା, ହମ୍ପସରେ ଯେତେ ଥର ଗାଡ଼ିଟା ରହୁଥିଲା, ମୋ ମୁଣ୍ଡ ପିଟି ପିଟି କଣା ହେଇଯାଇଛି।
ଆରେ ତମେ ସେଇ ସିଟ୍ଟା ବଦଳେଇ ଦେଲନି, ଆଉ କାହାକୁ ସେଇଠି ବସେଇକି ତା ଜାଗାରେ ଯାଇକି ଟିକେ ବସି ପଡ଼ିଥାନ୍ତ।
ଆରେ କାହାକୁ ବଦଳେଇଥାନ୍ତି? ସେଇ ବସ୍ରେ ବା ଆଉ କେହି ନଥିଲେ, ମୁଁ ତ ଏକା ବସିଥିଲି।
ୟାଙ୍କ ନାଁ ହେଲା ଟୁଟୁ। ଇଏ କେଉଁ କାମରେ ଗୋଟେ ସହରକୁ ଯାଇଥିଲେ ପ୍ରଥମ ଥର ପାଇଁ। ଚାଲନ୍ତୁ ଦେଖିବା ଆଙ୍କ ସହିତ ସେଇଠି କ'ଣ ହେଲା।
ଆରେ ହେଇ, ଆଜି ତ ସନ୍ଧ୍ୟା ହେଇଗଲା, ଲାଗୁଛି ଆଉ ଗାଁକୁ ଫେରି ହବନି ଆଜି। ଯାଉଛି କୋଉଠି ହୋଟେଲ ଦେଖିକି ରହିଯିବା ଆଉ। ଭାଇ, ଆଜି ରାତିକ ପାଇଁ ଗୋଟେ ରୁମଟେ ମିଳିବ କି? ହଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ରୁମ୍ ଦେଖେଇ ଦଉଛି। ଓହୋ, ଯା ହଉ ରୁମଟେ ମିଳିଗଲା। ଏତେ ବୁଲି ବୁଲି ଆଜି ମୁଁ ପୁରା ହାଲିଆ, ଯାଉଛି ଟିକେ ଗାଧେଇ ପଡ଼ିବି, ବହୁତ ଫ୍ରେଶ ଲାଗିବ। ହଁ, ମୁଁ ଟିକେ ବାଥରୁମ୍ ଦେଖିକି ଗାଧେଇ ଆସେ। ଓହୋ, କ'ଣ କଲି ମୁଁ? ଗାଧେଇ ତ ପଳେଇ ଆସିଲି, ସାବୁନ ତ ଆଣିବା ପାଇଁ ଭୁଲିଗଲି। ଏବେ କେମିତି ଗାଧେଇବି? କ'ଣ କରିବି ପ୍ରଭୁ? ଆରେ ବା, ସାବୁନ ଏଠି କାନ୍ଥରେ ଲାଗିଛି, ଯାଉଛି ସେଇଟାକୁ ଲଗେଇକି ଗାଧେଇ ପଡ଼ିବି ଆଉ କାମ ଚଳେଇଦବା ଆଉ।
ଆଉ ସିଏ ସେଇ କାନ୍ଥରେ ଘଷି ହେଇ ହେଇ ଗାଧେଇ ପଡ଼ିଲେ।
ଓହୋ, ମଣିଷ ଟିକେ ଏବେ ଶାନ୍ତିରେ ଶୋଇପାରିବ। ସକାଳ ହେଲେ କେମିତି ଘରକୁ ପଳେଇବା। ଓହୋ, ଏବେ ଟିକେ ଶୌଚ ହେଇ ଆସିବା ଆଉ ତାପରେ ଆରାମସେ ଗାଁକୁ ଯିବା। ଆରେ ଇଏ କ'ଣ? ଏଥିରେ ତ ମତେ ଶୌଚ ହେଇ ଆସିବନି। ଆମ ଗାଁରେ ଏସବୁ ମୁଁ କେବେ ହିଁ ଦେଖି ହିଁ ନାହିଁ। ମୁଁ ଏବେ କ'ଣ କରିବି?
ଆଉ ତାପରେ ତାର ଆଖି ପଡ଼ିଲା ସେଠି ଗୋଟେ ବ୍ୟାଗଟେ ଥୁଆ ହେଇଛି। ଆଉ ତାପରେ ତା ମନକୁ ଗୋଟେ ବଢ଼ିଆ ଆଇଡ଼ିଆଟେ ଆସିଲା। ଆଉ ତାପରେ ସେ କ'ଣ କଲା ନା,
ଏଇ ଜରିଟାକୁ ଏବେ ସେ ଝରକା ପଟେ ଫୋପାଡ଼ି ଦବା।
ଆଉ ଜରିଟି କାନ୍ଥରେ ଥିବା ଫ୍ୟାନରେ ବାଜି ତାପରେ ବାଥରୁମ୍ ଅବସ୍ଥା ଖରାପ। ତାପରେ ଟୁଟୁ ରୁମକୁ ଆସି ତରତର ହେଇ ବସି ପଡ଼ି।
ମତେ ଗୋଟେ କିଛି କରିବାକୁ ପଡ଼ିବ। ଝାଡ଼ୁବାଲା ଆସୁ, ତା ସହିତ କଥା ହଉଛି। ଆଚ୍ଛା ଭାଇ, 100 ଟଙ୍କା ଦଉଛି, ରଖ, ଆଉ ସେ ବାଥରୁମଟା ଟିକେ ସଫା କରିଦିଅ ଦୟା କରିକି।
ଆଉ ତାପରେ ଝାଡ଼ୁବାଲା ଚାଲିଗଲା। ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ଝାଡ଼ୁବାଲା ଆସି କହିଲା,
ଭାଇ, ତମେ 500 ଟଙ୍କା ରଖ ଭାଇ, ଏମିତି କେମିତି ଝାଡ଼ା କଲ ମତେ କୁହ।